ପ୍ରଭୁ ହିଁ ଆଶାର ଆଲୋକ।
ନମସ୍କାର, ମୁଁ ସଞ୍ଜୀବ କୁମାର ସାମନ୍ତରାୟ, ବାଇବେଲ ସୋସାଇଟି ତରଫରୁ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରଭୁଙ୍କର ମହା ଅନୁଗ୍ରହ, ମହାଦୟାରୁ ଦିନ ପରେ ଦିନ, ମାସ ପରେ ମାସ ଆମେ କାଟି ଚାଲିଛୁ ଏବଂ ପ୍ରଭୁ ଆମର ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ବିଶେଷ ଧନ୍ୟବାଦ ଦେଉଛୁ। ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ମାତ୍ର ସେହି ସବୁ ପ୍ରତି ପ୍ରଭାତରେ ନୂତନ ଅଟେ। ଯେତେବେଳେ ଆଜିର ପ୍ରାତଃକାଳରେ ଆମେ ଶୋଇକିରି ବା ନିଦ୍ରା ଯାଇକିରି ଆଖି ଖୋଲିଲୁ, ପ୍ରଭୁଙ୍କର ଅନୁଗ୍ରହ ଆଜିର ଦିନ ନିମନ୍ତେ ଆମ ପାଇଁ ପ୍ରଚୁର ଏବଂ ଯଥେଷ୍ଟ ଥିଲା। କେବଳ ଆଜିର ଦିନ ନୁହଁ, ମାତ୍ର ଏଇ ମାସ, ବର୍ଷ, ବିଶେଷ କରି ଏଇ ସମୟ ଗୁଡ଼ିକରେ ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଅନୁଭୂତି ଦେଇ ଆମେ ଯାଉଛୁ, ବିଭିନ୍ନ ପ୍ରକାର ମହାମାରୀ, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଅସୁସ୍ଥତା ଏବଂ ଜଗତରେ ବିଭିନ୍ନ ପ୍ରକାର ମନ୍ଦତାର ବିଷୟ ଦେଖାଯାଉଛି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ଆଜି ଆମ ପାଇଁ ପ୍ରଚୁର ହେଇଛି। ସେଥିପାଇଁ ଆମେ ଜୀବିତମାନଙ୍କୁ ମଧ୍ୟ ନାମସ୍ଥାନ ପାଇଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଏକ ପ୍ରକାର ଜୀବନ କାଟିବା, ଯେଉଁ ଜୀବନ ଦ୍ୱାରା ପ୍ରଭୁ ଆନନ୍ଦିତ ହେବେ। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ନିଜର ଜୀବନ, ନିଜର ଆତ୍ମାକୁ ସମର୍ପଣ କରି ଆଗକୁ ବଢ଼ିବା। ଯେଉଁଦିନ ଆମେ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁ, the journey starts from there. ଆଉ ସେଇ ଦିନଠୁ ଆମେ ତଳେ ପ୍ରଭୁଙ୍କ ସହିତ ଆରମ୍ଭ କରୁ, ଦୁଃଖ ଆସେ, ସମସ୍ୟା ଆସେ, କଷ୍ଟ ଆସେ, କ୍ଲେଶ ଆସେ, ନିନ୍ଦା, ଅପମାନ, ତାଡ଼ନା, ଅସୁସ୍ଥତା, ବିଭିନ୍ନ ପ୍ରକାର ବିଷୟ ଆସିବ। ପ୍ରଭୁଙ୍କ ପଛରେ ଚାଲିବାର ଅର୍ଥ ଏହା ନୁହେଁ ଯେ ସବୁବେଳେ ଭଲ ଆସିବ, କିନ୍ତୁ ଏହା ଯେ ଭଲ ହେଉ ବା ମନ୍ଦ ହେଉ, ସୁସ୍ଥତା ହେଉ ବା ଅସୁସ୍ଥତା ହେଉ, ଯେଉଁ ପ୍ରକାର ବିଷୟ ଆମ ଆଗକୁ ଆସୁ, ପ୍ରଭୁ ଆମ ସହିତ ଅଛନ୍ତି। ସେ କେବେ ଆମକୁ ଛାଡ଼ି ନାହାନ୍ତି କି ସେ କେବେ ଆମକୁ ଛାଡ଼ିବେ ନାହିଁ। ସେଥିପାଇଁ ସେ କୁହନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୋ ସହିତ ଅଛି। ମୋର ପ୍ରିୟ ବନ୍ଧୁଗଣ, ଆମର ଅନେକ ଅନୁଭୂତି ଥିବ। ଜଗତରେ ଆମେ ଅନେକ ବନ୍ଧୁ କରିଥାଉ, ଅନେକ ସାଥୀ କରିଥାଉ, କିନ୍ତୁ ସମୟ ଅନୁକ୍ରମେ ଅନେକ ସମ୍ପର୍କ ଭାଙ୍ଗି ଯାଇଥାଏ। ଜଗତର ରୀତିନୀତି ଯେତେବେଳେ ଆମେ ପାଳନ ନ କରିଥାଉ ବା କରିନପାରୁ, ସେତେବେଳେ ଅନେକ ପ୍ରକାର ସମ୍ପର୍କ ଗୁଡ଼ିକ ଭାଙ୍ଗି ଯାଇଥାଏ। କିନ୍ତୁ ଗୋଟିଏ ସମ୍ପର୍କ ଯାହା ପ୍ରଭୁଙ୍କର ଆମ ସହିତ ଅଛି, ଗୋଟିଏ ସମ୍ପର୍କ ଯାହା ପରମେଶ୍ୱରଙ୍କର ଆମ ସହିତ, ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କ ସହିତ ଅଛି, ସେ ସମ୍ପର୍କ କେବେ ଭାଙ୍ଗେ ନା। ସେ ସମ୍ପର୍କ ଦିନ ପରେ ଦିନ ଦୃଢ଼ ହୁଏ, କାରଣ ଏହି ସମ୍ପର୍କକୁ ଏକ ପ୍ରକାର ପ୍ରେମ ବାନ୍ଧି ରଖିଛି, ଯାହା ସବୁଠୁ ଉଚ୍ଚ। ଆଜି ଆମେ ପରସ୍ପର ଭିତରେ ଯେକୌଣସି ସମ୍ପର୍କ ହୋଇଛି, ତା ଭିତରେ ଗୋଟେ ପ୍ରେମ ରହିଛି। ପ୍ରେମ ପ୍ରମୁଖ ଭାବରେ ତିନି ଭାଗରେ ବିଭକ୍ତ ହୋଇପାରେ। ପ୍ରଥମ ହେଲା ଏରୋସ୍ ଲଭ୍। ବିବାହ ବନ୍ଧନରେ ଆବଦ୍ଧ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପ୍ରେମ ରହିଥାଏ, ତାହାକୁ କୁହାଯାଏ ଏରୋସ୍ ଲଭ୍। ଦ୍ୱିତୀୟ ପ୍ରେମ ହେଲା ଫିଲିଓ ଲଭ୍। ବନ୍ଧୁବାନ୍ଧବଙ୍କ ଭିତରେ, ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ଭିତରେ ଏବଂ ଆମର ଆତ୍ମସ୍ୱଜନ୍ୟମାନଙ୍କ ଭିତରେ ଯେଉଁ ପ୍ରେମ ରହିଥାଏ, ତାହା ହେଲା ଫିଲିଓ ଲଭ୍। କିନ୍ତୁ ତୃତୀୟ ଏବଂ ସବୁଠୁ ଉଚ୍ଚସ୍ତରୀୟ ପ୍ରେମ, ସେ ପ୍ରେମ ହେଲା ଆଗାପେ ଲଭ୍। ଯେଉଁ ପ୍ରେମ ଈଶ୍ୱର ସୃଷ୍ଟିକର୍ତ୍ତା ଭାବରେ ସୃଷ୍ଟି ପ୍ରତି, ଅର୍ଥାତ୍ ଆମ ପ୍ରତି, ମୋ ପାଇଁ ଏବଂ ଆପଣଙ୍କ ପାଇଁ ଦେଖାନ୍ତି, ତାହା ହେଲା ଆଗାପେ ଲଭ୍। ଏଇ ଆଗାପେ ଲଭ୍, ଏଇ ଆଗାପେ ପ୍ରେମ ଅନ୍ୟ ସମସ୍ତ ପ୍ରକାର ପ୍ରେମ ସ୍ନେହଠୁ ବହୁତ ଉଚ୍ଚ ଏବଂ ଭିନ୍ନ ଅଟେ, କାରଣ ଅନ୍ୟ ସମସ୍ତ ପ୍ରକାର ପ୍ରେମରେ ଗୋଟେ ସର୍ତ୍ତ ଥାଏ, ଯେପରି ଦୁଇ ଆଡ଼ୁ ସମ୍ପର୍କ ରହିବା ଦରକାର। ଜଣେ ଯଦି ଇଚ୍ଛା କରିବ ନାହିଁ, ସେ ସମ୍ପର୍କ କେବେ ରହିପାରିବ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ କତିକି ଆସୁଛୁ, ଆମେ ଯେତେବେଳେ ପ୍ରଭୁଙ୍କର ଶତ୍ରୁ ଥିଲୁ, ସେହି ସମୟରେ ସୃଷ୍ଟିକର୍ତ୍ତା ଭାବରେ ସେ ମୋତେ ଏବଂ ଆପଣଙ୍କୁ ପ୍ରେମ କଲେ। ସେ ମୋତେ ଏବଂ ଆପଣଙ୍କୁ ଭଲ ପାଇଲେ, ଆଉ ସେ ଏତେ ଭଲ ପାଇଲେ ଯେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ସେ ପ୍ରେମର ନିଦର୍ଶନ ସ୍ୱରୂପେ ଏକମାତ୍ର ପୁତ୍ରଙ୍କୁ ଦେଲେ।
ମୁଁ ଜାଣିଛି ଆଜି ଅନେକ ମାତା ପିତାମାନେ ଆପଣମାନେ ଦେଖୁଥିବେ, ଆପଣଙ୍କୁ ଯଦି ପଚରାଯାଏ ଆପଣଙ୍କର ସବୁଠୁ ବଡ଼ ଧନ କିଏ, ଆପଣ କହିବେ ଯେଉଁମାନଙ୍କୁ ପ୍ରଭୁ ସନ୍ତାନ ସନ୍ତତି ଦେଇ ଆଶୀର୍ବାଦ କରିଛନ୍ତି ସେମାନଙ୍କ ପାଇଁ ସବୁଠୁ ବଡ଼ ଧନ ସମ୍ପତ୍ତି ସେମାନଙ୍କର ସନ୍ତାନ ସନ୍ତତି। ଯଦି ଜଗତର ସବୁ ଧନ ଆପଣ ରଖିଦେବେ, ଯଦି ଜଗତର ସବୁ ଧନ ଆପଣ ଅର୍ଜନ କରିବେ, କିନ୍ତୁ ନିଜ ସନ୍ତାନ ସନ୍ତତି ଯଦି ପ୍ରଭୁଙ୍କ ପାଖରେ ନ ଆସିଲେ, ଯଦି ପ୍ରଭୁ ଭୟ ଜୀବନ ନ କାଟିଲେ, ସେ ଧନର କି ମୂଲ୍ୟ? ଠିକ୍ ସେଇ ପ୍ରକାର ସବୁଠୁ ବଡ଼ ସମ୍ପର୍କ, ସବୁଠୁ ବଡ଼ ପ୍ରେମ ପିତାମାତା ଭାବରେ ଯଦି ଆପଣ କାହାକୁ କରିଥାନ୍ତି, ତାହେଲେ ନିଜ ସନ୍ତାନ ସନ୍ତତି ପାଇଁ। ଠିକ୍ ସେଇ ପ୍ରକାର ପରମେଶ୍ୱର ସବୁଠୁ ବେଶୀ ଭଲ ସମଗ୍ର ବିଶ୍ୱ ମଧ୍ୟରୁ ନିଜ ପୁତ୍ରଙ୍କୁ ପାଉଥିଲେ, ଆଉ ସେ ହେଲେ ପ୍ରଭୁ ଯୀଶୁ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଆମ ପାଇଁ ସେ ଚିନ୍ତା କଲେ ଯେ କିଏ ପରିତ୍ରାଣ ସାଧନ କରିବ, ପ୍ରଭୁ ସେତେବେଳେ କହିଲେ ଆମ୍ଭର ବାହୁ ପରିତ୍ରାଣ ସାଧନ କରିବ, ଅର୍ଥାତ୍ ଆମ୍ଭର ପୁତ୍ର। ଈଶ୍ୱରଙ୍କ ବାକ୍ୟ ଲେଖାଯାଏ ପ୍ରଭୁ ଯୀଶୁଙ୍କ ମଧ୍ୟରେ ପାପର ଲେଶ ମାତ୍ର ମଧ୍ୟ ନଥିଲା, ଆଉ ସେଥିପାଇଁ ସେ ଆସିଲେ। ଯେଉଁ ପାପ ରକ୍ତ ମାଂସରେ ପ୍ରବେଶ କରିଥିଲା, ସେଇ ପାପକୁ ରକ୍ତ ମାଂସ ଦେଇକି କାଲବରୀ କ୍ରୁଶ ଉପରେ ତାର ସମସ୍ତ ହିସାବ ସେ କରିଦେଲେ। ଜଗତରେ ଅନେକ ମାନ୍ୟବର ଲୋକମାନେ ଆସନ୍ତି, ଜଗତରେ ଅନେକ ଲୋକମାନେ ଆସନ୍ତି ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରନ୍ତି ବିଭିନ୍ନ ଆଖ୍ୟା ଦେଇକିରି, ଏବଂ ସେମାନେ କୁହନ୍ତି ଯେ ତୁମେ ମୋ ଉପରେ ବିଶ୍ୱାସ କର, ମୁଁ ତୁମକୁ ପରିତ୍ରାଣ ଦେବି, ମୁଁ ତୁମକୁ ଆଶୀର୍ବାଦ ଦେବି, ମୁଁ ତୁମକୁ ଅନୁଗ୍ରହ ଦେବି। କିନ୍ତୁ ଜଗତରେ ଆଜି ପର୍ଯ୍ୟନ୍ତ କେହି ଏ ପ୍ରକାର କହିବାର ସାହସ ମଧ୍ୟ କରିନାହିଁ ଯେ ମୋତେ ମାରିଦିଅ, ତୃତୀୟ ଦିବସରେ ମୁଁ ପୁନର୍ବାର ଉଠିକି ଦେଖେଇବି। କିନ୍ତୁ ଆମେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମ୍ଭେ ଏହି ମନ୍ଦିରକୁ ଭାଙ୍ଗିଲେ ମୁଁ ତୃତୀୟ ଦିନରେ ପୁଣି ତାକୁ ତିଆରି କରିଦେବି। ଆଉ ଯାହା ସେ କହିଥିଲେ ତାହା ହିଁ ହେଲା। ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା, କାଲବରୀ କ୍ରୁଶ ଉପରେ ସେ ମୃତ୍ୟୁବରଣ କଲେ, କିନ୍ତୁ ସମସ୍ତେ ଭାବିଲେ କାହାଣୀ ଶେଷ ହୋଇଗଲା। କିନ୍ତୁ କାହାଣୀ ସେଇଠି ଶେଷ ହୋଇନଥିଲା, କାହାଣୀ ଆରମ୍ଭ ହୋଇଥିଲା। କାହାଣୀ ଆରମ୍ଭ ହୋଇଥିଲା ସେ କ୍ରୁଶରୁ, କାହାଣୀ ଆରମ୍ଭ ହୋଇଥିଲା ସେ ଖୋଲା କବରରୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀର ଏବଂ ଆତ୍ମାରେ ପୁନର୍ଜୀବିତ ହେଲେ, ମୃତ୍ୟୁଞ୍ଜୟ ପରମେଶ୍ୱର। ଏ ପ୍ରକାର କେହି ସାହସ କରିନାହାନ୍ତି କହିବା ପାଇଁ ଯେ ତୁମେ ମୋତେ ମାରିଦିଅ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ଆତ୍ମା ଭାବରେ ସେ ଆମ ସହିତ ଅଛନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ଆସୁଅଛି ଏବଂ ସେ ତାହାଙ୍କର ସେ ରାଜ୍ୟକୁ ସ୍ଥାପନ କରିବେ। ଆଜି କିଛି ସମୟ ପାଇଁ ଆମେ ଦେଖିବା ଯେ ସେ ରାଜ୍ୟ କେଉଁ ପ୍ରକାର ଅଟେ। ମାଥ୍ୟୁ ଲିଖିତ ସୁସମାଚାର 22 ଅଧ୍ୟାୟ ତାର 1ରୁ 14 ଆପଣ ପଢ଼ିବେ, ମୁଁ କିଛି ପଦ ଖାଲି ପଢ଼ିବି। ଲେଖାଯାଉଛି, ସ୍ୱର୍ଗ ରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ୍ୟ ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ, ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆପଣା ଦାସମାନଙ୍କୁ ପ୍ରେରଣ କଲେ, କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ପ୍ରଭୁଙ୍କର ରାଜ୍ୟକୁ ଏକ ଭୋଜ ଭାବରେ ପ୍ରସ୍ତୁତ କରାଯାଉଛି। ପ୍ରଭୁ କହୁଛନ୍ତି ଦେଖ, ଏକ ଭୋଜ ଭାବରେ ପ୍ରସ୍ତୁତି କରାଗଲା ଏବଂ ଅନେକ ଲୋକମାନଙ୍କୁ ଡକାଗଲା, ଅନେକ ଦାସ ଦାସୀମାନଙ୍କୁ ଡକାଗଲା, କିନ୍ତୁ ସେମାନେ ଆସିଲେ ନାହିଁ। ଯେହେତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ ପଡ଼ିଲେ, ସେଥିପାଇଁ ଅଯୋଗ୍ୟ ବ୍ୟକ୍ତିମାନେ ନିମନ୍ତ୍ରିତ ହେଲେ। ଈଶ୍ୱରଙ୍କ ରାଜ୍ୟ ଠିକ୍ ସେଇ ପ୍ରକାର। ମୋର ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକଙ୍କୁ ପ୍ରଭୁଙ୍କର ଆହ୍ୱାନ ମିଳିଛି। ଆଜି ଅନେକ ଲୋକଙ୍କୁ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ତାଙ୍କ ପଛରେ ଚାଲିବା ପାଇଁ ପ୍ରଭୁ ଡାକିଛନ୍ତି, ନିମନ୍ତ୍ରିତ କରିଛନ୍ତି ତାଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ, କିନ୍ତୁ ସେମାନେ ହୁଏତ ଏହି ନିମନ୍ତ୍ରଣକୁ ଆଜି ହେୟଜ୍ଞାନ କରିଛନ୍ତି। ମୁଁ କହି ରଖିବାକୁ ଚାହେଁ, ପ୍ରଭୁଙ୍କର ବାକ୍ୟ କହୁଛି ଯେ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ, କାରଣ ସ୍ୱର୍ଗ ରାଜ୍ୟରେ ପ୍ରଭୁ ଆମକୁ ପ୍ରତିଜ୍ଞା କରିଛନ୍ତି ଆମର ରାଜ୍ୟ ଏହି ଜଗତର ନୁହଁ। ସେଥିପାଇଁ ଲେଖାଯାଏ we are the citizens of heaven, ଆମେ ସ୍ୱର୍ଗର ପ୍ରଜା ଅଟୁ। ସାଂସାରିକ ଭାବରେ ଏହି ଦେଶରେ ଆମେ ରହିପାରୁ, କିନ୍ତୁ ଆମର ଏକ ସିଟିଜେନସିପ୍ ରହିଛି, ତାହା ହେଲା ସ୍ୱର୍ଗର। ତାକୁ ଆମେ ଭୁଲିବା ନାହିଁ, ତା ପାଇଁ ଆମେ ପ୍ରସ୍ତୁତି ହେବା। ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ସମଗ୍ର ଜଗତକୁ ନିମନ୍ତ୍ରଣ କରିଛନ୍ତି। ସେ କହୁଛନ୍ତି ଦେଖ ଆମେ ଶୀଘ୍ର ଆସୁଅଛୁ। ସେ କହୁଛନ୍ତି ଦେଖ ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯେ ଆମ୍ଭର ଡାକ ଶୁଣିବ, ଦ୍ୱାର ଫିଟାଇ ଦେବ, ତାହା ପାଇଁ ଆମେ ଭିତରେ ପ୍ରବେଶ କରିବା ଏବଂ ତାହା ସହିତ ଭୋଜ କରିବା। ମୋର ପ୍ରିୟ ବନ୍ଧୁଗଣ, ଆଜି କ'ଣ ପ୍ରଭୁ ଯୀଶୁଙ୍କ ପାଇଁ ଆପଣ ନିଜ ହୃଦୟକୁ ଖୋଲିଛନ୍ତି କି? କାରଣ ସ୍ୱର୍ଗ ରାଜ୍ୟ ଆପଣଙ୍କର। ସ୍ୱର୍ଗ ରାଜ୍ୟ ଏ ପ୍ରକାର ଦୀନହୀନ ଲୋକମାନଙ୍କର, ଯେଉଁମାନେ ପ୍ରଭୁଙ୍କ ପାଇଁ ବଞ୍ଚନ୍ତି। ବାଇବେଲରେ ଲେଖାଗଲା ପ୍ରଭୁ କହିଲେ, ଆଗ ଲୋକ ପଛ ହେବେ। ଆମେ ଆଜି କେଉଁଠି ଦୌଡ଼ୁଛୁ? ଆମର ଦୌଡ଼ି ଆଜି କେଉଁଠି? ଆମେ କେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛୁ? ଦିନେ ନା ଦିନେ ଏ ଧରାପୃଷ୍ଠରେ ଆମର ଯାତ୍ରା ସରିଯିବ। ଦିନେ ନା ଦିନେ ଆମର ଧରାପୃଷ୍ଠରେ ଚାଲି ସରିବ। ମୃତ୍ୟୁ ସୁନିଶ୍ଚିତ। ମନୁଷ୍ୟ ଜୀବନରେ ଦୁଇଟି ବିଷୟକୁ ଏପଟ ସେପଟ କରିହେବନି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ। ପ୍ରଥମ ହେଲା ମୃତ୍ୟୁ, ଦ୍ୱିତୀୟ ହେଲା ଖ୍ରୀଷ୍ଟଙ୍କର ବିଚାର ସ୍ଥାନରେ ଛିଡ଼ା ହେବା। ଯେତେବେଳେ ମୃତ୍ୟୁ ଆସିବ, ଯିବାକୁ ପଡ଼ିବ। ଆଇବ କୁହନ୍ତି, ଯଦି ମନୁଷ୍ୟ ଥରେ ମରିଯାଏ, ସେ କ'ଣ ଆଉ ଥରେ ବଞ୍ଚିବ? ତାର ଉତ୍ତର ହେଲା, ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ, ଯେ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛି, ସେ ନିଶ୍ଚିତ ବଞ୍ଚିବ, କାରଣ ତା ପାଇଁ ଏକ ଅନନ୍ତ ଜୀବନ ରହିଛି। ମୃତ୍ୟୁ ସେ ଦ୍ୱାର, ଯେଉଁ ଦ୍ୱାରରେ ସେ ପାରିରେ ତାର ପ୍ରଭୁଙ୍କ ସହିତ ତାର ଦେଖା ହେବ। ସେଠି ଦୁଃଖ ନଥିବ, ସେଠି କ୍ଲେଶ ନଥିବ, ସେଠି କଷ୍ଟ ନଥିବ। ସେଥିପାଇଁ କୁହାଗଲା, ସାଧୁମାନଙ୍କ ମରଣରେ କେଉଁ ପ୍ରକାର ଆନନ୍ଦ ଶୋଭନ୍ୟ। ସାଧୁମାନେ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ଜୀବନ ସାରା ପ୍ରଭୁଙ୍କ ଉପରେ ଚାଲିକିରି ଜୀବନ ସରେଇକିରି ତାଙ୍କର ସେ ଶାନ୍ତିରେ ପ୍ରବେଶ କରୁଛନ୍ତି, ରେଷ୍ଟ ଇନ୍ ପିସ୍ ବୋଲି ଆମେ କହୁଛୁ। ପ୍ରକୃତରେ ଯିଏ ପ୍ରଭୁଙ୍କଠାରେ ରେଷ୍ଟ କରିଛି, ଯିଏ ପ୍ରଭୁଙ୍କଠାରେ ବିଶ୍ରାମ ପାଏ ମୃତ୍ୟୁର ସେ ପରେ, ସେ ହିଁ ସେଇ ରେଷ୍ଟ ଇନ୍ ପିସ୍ର ପ୍ରକୃତ ଅଧିକାରୀ। ଆଜି ଯେତେବେଳେ ଆମେ ଜଗତ ଧରାପୃଷ୍ଠରେ ଆମର ସମୟ ସରିବ, ଆମର ଗୃହକୁ ଆମକୁ ବାହୁଡ଼ିବାକୁ ପଡ଼ିବ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ, ମୁଁ କେଉଁଠିକି ଯାଉଛି? ଦୁଇଟି ସ୍ଥାନ ପ୍ରସ୍ତୁତ ହେଇକି ଅଛି, ଗୋଟେ ସ୍ୱର୍ଗ, ଗୋଟେ ନରକ। ଅନନ୍ତ କାଳ ଆମ ସମସ୍ତଙ୍କର ଅଛି। ଅନନ୍ତ କାଳ ଆମେ ସ୍ୱର୍ଗରେ କାଟିପାରିବା, ନହେଲେ ଅନନ୍ତ କାଳ ଆମେ ନରକରେ କାଟିପାରିବା। ଏଇ ଧରାପୃଷ୍ଠ ପରେ, ଏଇ ଜୀବନ ପରେ ଆମେ ଆଇଦର ସ୍ୱର୍ଗ ଯିବୁ, ନହେଲେ ନରକ ଯିବୁ। ଦୁଇ ସ୍ଥାନ ମଧ୍ୟରୁ ଆମେ ଯେଉଁ ପ୍ରକାର ଜୀବନ, ଯେଉଁ ପ୍ରକାର ବିଶ୍ୱାସ, ଯେଉଁ ପ୍ରକାର ଚାଲିରେ ଆମେ ଚାଲିଛୁ ପ୍ରଭୁଙ୍କଠାରେ, ସେ ପ୍ରକାର ଭାବରେ ଆମକୁ ମିଳିବ। ନରକ ବିଷୟରେ ଯଦି ଆମେ ଦେଖିବା, ନରକ ଏ ପ୍ରକାର ଏକ ସ୍ଥାନ ଅଟେ, ଭୟଙ୍କର ସ୍ଥାନ ଅଟେ, ଯେଉଁଠି ଈଶ୍ୱରଙ୍କର ଉପସ୍ଥିତି ନଥିବ, ଯେଉଁଠି ଈଶ୍ୱରକୁ ଡାକିଲେ ମଧ୍ୟ ଆମେ ତାଙ୍କଠୁ କୌଣସି ବିଷୟ ପାଇପାରିବା ନାହିଁ। ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେଉଁଠି ପ୍ରେମ ନାହିଁ, ଯେଉଁଠି ଶାନ୍ତି ନାହିଁ, ଯେଉଁଠି କୌଣସି ପ୍ରକାର ଆନନ୍ଦ ନାହିଁ, ଯେଉଁଠି କୌଣସି ପ୍ରକାର ଉତ୍ତମତାର ବିଷୟ ନାହିଁ, ଆପଣ କ'ଣ ଏ ପ୍ରକାର ସ୍ଥାନକୁ ଯିବାକୁ ପସନ୍ଦ କରିବେ, ଯେଉଁଠି ଈଶ୍ୱର ନାହାନ୍ତି, ଈଶ୍ୱରଙ୍କର ଉପସ୍ଥିତି ନାହିଁ? ଏ ପ୍ରକାର ଏକ ସ୍ଥାନ ଯେଉଁଠି ଆମେ ପ୍ରଭୁଙ୍କୁ ପାଇବୁ ନାହିଁ? ମୋର ପ୍ରିୟ ବନ୍ଧୁଗଣ, ନା, ତାହା ଆମର କାର୍ଯ୍ୟ ନୁହେଁ। ଆମର କାର୍ଯ୍ୟ ଏ ପ୍ରକାର ସ୍ଥାନ, ଏ ପ୍ରକାର ରାଜ୍ୟ, ଏ ପ୍ରକାର ସ୍ୱର୍ଗର ରାଜ୍ୟ, ଯେଉଁଠି ପ୍ରଭୁ ଅଛନ୍ତି। ସ୍ୱର୍ଗ ଏକ ବାସ୍ତବ ବିଷୟ ଅଟେ। ସ୍ୱର୍ଗରେ ପରମେଶ୍ୱରଙ୍କ ସିଂହାସନ ଅଛି, ସାଧୁମାନେ ଅଛନ୍ତି, ତାଙ୍କର ଲୋକମାନେ ଅଛନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ଅହରହ ତାଙ୍କର ସାଧୁମାନେ, ତାଙ୍କର ଦୂତମାନେ ତାଙ୍କର ପ୍ରଶଂସା କରନ୍ତି, ଧନ୍ୟବାଦ ଦିଅନ୍ତି, ଆନନ୍ଦ କରନ୍ତି, ଶାନ୍ତି ଅଛି। ସେଠି ଚାହିଁଲେ ମଧ୍ୟ ଆମେ କାନ୍ଦି ପାରିବା ନାହିଁ। ସେଠି ଆମେ କୌଣସି ପ୍ରକାର ବିଷୟ କରିପାରିବା ନାହିଁ ଯାହା ଈଶ୍ୱରଙ୍କ ଠାରୁ ଅଲଗା। କେବଳ ପ୍ରଶଂସା, କେବଳ ଆନନ୍ଦ, କିଛି ଚିନ୍ତା ସେଠି ନଥିବ। ଆପଣଙ୍କର ଏ ପ୍ରକାର ଜୀବନକୁ, ଏ ପ୍ରକାର ଜଗତକୁ, ଏ ପ୍ରକାର ସ୍ଥାନକୁ ଯିବା ପାଇଁ ଚାହୁଁନାହାନ୍ତି? ସମସ୍ତେ ଚାହୁଁଛନ୍ତି। ଆଜି ଜଗତର ଅନେକ ସମସ୍ୟା ଭିତରେ ଆମେ ରହିଛୁ। ଆମେ ଭାବୁଛୁ ବହୁତ ହେଇଗଲା, ବହୁତ ହେଇଗଲା, ବହୁତ କଷ୍ଟ ଭିତରେ ଆମେ ଯାଉଛୁ, ଜଗତ କ'ଣ ହେଇଗଲାଣି? But there is a better world. ଆଉ ସେ ଜଗତ ଜଗତ ଭଳି ନୁହେଁ, ପୃଥିବୀ ଭଳି ନୁହେଁ। ଏକ ନୂତନ ପୃଥିବୀ, ଏକ ନୂତନ ଆକାଶମଣ୍ଡଳ, ସ୍ୱର୍ଗ ରାଜ୍ୟ ପ୍ରଭୁ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି, କାରଣ ସେ ତାହାର ମଧ୍ୟବର୍ତ୍ତୀ। ଆଉ ପ୍ରଭୁ ଯେଉଁଠି ଥାଆନ୍ତି, ସେଠି ପାପର ଲେଶ ମାତ୍ର ନାହିଁ। ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ପ୍ରଭୁ କହୁଛନ୍ତି, ଦେଖ, ମୁଁ ତୁମ ପାଇଁ ପ୍ରସ୍ତୁତ କରି ରହିଛି। ଯଦି ଆମେ ଦେଖିବା ପ୍ରକାଶିତ ତାର 19 ଅଧ୍ୟାୟ ତାର 7 ଏବଂ 9ରେ ଲେଖାଯାଉଛି, ଆସ, ଆମ୍ଭେମାନେ ଆନନ୍ଦ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସୁସଜ୍ଜିତ କରିଅଛି। ତାହାଙ୍କୁ ଶୁଭ୍ର ଓ ପରିଷ୍କୃତ ଶୁକ୍ଳ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ଶୁକ୍ଳ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ପ୍ରଭୁ ଆମକୁ ସେ ବସ୍ତ୍ର ଦେଇଛନ୍ତି, ସେ ପରିତ୍ରାଣ ବସ୍ତ୍ର ଦେଇଛନ୍ତି। ଆଜି ଆମେ ପ୍ରଭୁଙ୍କୁ ସ୍ୱୀକାର କରୁଛୁ, ବିଶ୍ୱାସ କରୁଛୁ, ସ୍ୱର୍ଗରାଜ୍ୟ ପାଇଁ ଅପେକ୍ଷା କରି ରହିଛୁ। କିନ୍ତୁ ଆଜି ସମୟ ଆସିଛି ନିଜକୁ ପ୍ରସ୍ତୁତ କରିବାକୁ, ନିଜକୁ ପଚାରିବା ପାଇଁ, ମୁଁ କ'ଣ ସେ ରାଜ୍ୟ ପାଇଁ ପ୍ରସ୍ତୁତ? ଆଜି ଜଗତର ସମସ୍ତ ବିଷୟ ଆମକୁ ବହୁତ ଆଟ୍ରାକ୍ଟ କରିପାରେ, କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣ କାଳ ସ୍ଥାୟୀ, ଏସବୁ କ୍ଷୟ ପାଇଯିବ, ଏସବୁ ନଥିବ। କିନ୍ତୁ ପ୍ରଭୁଙ୍କ ରାଜ୍ୟ, ସ୍ୱର୍ଗର ରାଜ୍ୟ ସବୁ ସମୟ ପାଇଁ, ଅନନ୍ତ କାଳ ପାଇଁ ରହିବ। ଆମେ କାହା ପଛରେ ଧାଇଁଛୁ?
ଯାହା ଭାସ୍ପ ତା ପଛରେ ଧାଇଁଛୁ ନା ପ୍ରକୃତରେ ବାସ୍ତବ ବିଷୟ ଯାହା ଆମେ ତା ପଛରେ ଧାଇଁଛୁ? ଆମକୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ପଡ଼ିବ, ନିଜକୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ନିକଟରେ ରଖିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରୁଛି, ମୁଁ ନିଜକୁ ତୁମ ନିକଟରେ ରଖୁଛି ଯେ ଯେତେବେଳେ ତୁମ ରାଜ୍ୟରେ ଆସିବ, ଯେଉଁ ପ୍ରକାର ସେ ଚୋର କାଲବରୀ କ୍ରୁଶ ଉପରେ କହିଲା, ପ୍ରଭୁ ତୁମ ରାଜ୍ୟରେ ମୋତେ ସ୍ମରଣ କରିବ। ପ୍ରଭୁ କହିଲେ, ଆଜି, today is the day of salvation, ଆଜି ତୁମର ପରିତ୍ରାଣ ଦିନ। ମୋର ପ୍ରିୟ ବନ୍ଧୁଗଣ, ଏ ସମୟ ପର୍ଯ୍ୟନ୍ତ ଯଦି ସେ ରାଜ୍ୟ ପାଇଁ ଆପଣ ପ୍ରସ୍ତୁତ ହେଇନାହାନ୍ତି, ଆସନ୍ତୁ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆସୁଛନ୍ତି, ତାଙ୍କ ରାଜ୍ୟରେ ଯେମିତି ଆମେ ବାଦ ନ ପଡ଼ୁ। ମୁଁ ପ୍ରାର୍ଥନା କରେ, ବିଶ୍ୱାସ କରେ ଏବଂ ଆଶା କରେ ପ୍ରଭୁଙ୍କ ଉପରେ ଆମେ ନିର୍ଭର କରିବା ଏବଂ ପ୍ରଭୁଙ୍କର ଯେଉଁ ରାଜ୍ୟ ଆସୁଛି ଅତି ଶୀଘ୍ର, ସେଥି ନିମନ୍ତେ ନିଜକୁ ପ୍ରସ୍ତୁତ କରିବା, ସେ ରାଜ୍ୟର ଯୋଗ୍ୟ ଆଚରଣ କରିବା, ଯେମିତି ଆମେ ନିମନ୍ତ୍ରିତ ଅତିଥି ହେଇ ଅଯୋଗ୍ୟ ନ ହଉ, ମାତ୍ର ଅଯୋଗ୍ୟ ଥାଇ ନିମନ୍ତ୍ରିତ ଭିତରେ ଗଣନା ପାଉ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କ ରାଜ୍ୟ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ଯାହା ତ ଦେଖୁଛି ସବୁ ତୁମରି। କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ତୁମରି ଦରବେ ତୁମକୁ ପୂଜିଲେ, ତୁମରି ଦରବେ ତୁମକୁ ପୂଜିଲେ, କେଉଁ ପୌରୁଷ ଅଛି ମୋହରି? କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ଯାହା ତ ଦେଖୁଛି ସବୁ ତୁମରି। କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ତୁମରି ଦରବେ ତୁମକୁ ପୂଜିଲେ, ତୁମରି ଦରବେ ତୁମକୁ ପୂଜିଲେ, କେଉଁ ପୌରୁଷ ଅଛି ମୋହରି? କି ଦେଇ ପୂଜିବି ତୁମକୁ ପ୍ରଭୁ ହେ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ମୁଁ ଆଶା କରେ ଆଜିର ବାକ୍ୟ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣମାନେ ଅନ୍ୟ କିଛି ବିଷୟ, ଆଉ କିଛି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ଆମର ନମ୍ବର ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ଆପଣଙ୍କ ସହିତ ନିଶ୍ଚିତ ପ୍ରାର୍ଥନାରେ ସହଯୋଗ କରିବେ ଏବଂ ଯଦି କିଛି ବିଷୟ ପ୍ରାର୍ଥନା ନିବେଦନ ଥାଏ, ତାହା ଆପଣମାନେ ଜଣେଇଲେ ଆମେ ନିଶ୍ଚିତ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ପ୍ରଭୁ, ତୁମ ଦୟା ଅନୁଗ୍ରହରେ ପ୍ରଭୁ ତୁମେ ଆମକୁ ତୁମ୍ଭର ପରିଚୟ ଦେଇଛ, ସେ ପରିତ୍ରାଣ ଅଧିକାରୀ କରାଇଛ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ତୁମେ ଆମ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ତୁମେ ଆମକୁ ପ୍ରସ୍ତୁତ କର। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ତୁମେ ଆମର ହସ୍ତ ଧରି ଆମକୁ ଚଲେଇ ନିଅ। ତୁମ ପଛରେ ଚାଲିବା ପାଇଁ, ତୁମର ପିଲା ହେବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। ଅସୁସ୍ଥତା ଯେଉଁମାନଙ୍କର ରହିଛି ସେମାନଙ୍କୁ ସୁସ୍ଥତା ଦିଅ। ଯାହାର ମନ ଭାଙ୍ଗି ପଡ଼ିଛି ସେ ମନକୁ ପ୍ରଭୁ ତୁମେ ନୂତନୀକରଣ କର ଏବଂ ପ୍ରଭୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ, ତୁମର ଶାନ୍ତିରେ ପ୍ରଭୁ ତୁମେ ଭରିଦିଅ। ସବୁ ଗୌରବ ପ୍ରଶଂସା ତୁମର ହଉ। କ୍ରୁଶରେ ହତ ପୁନରୁତ୍ଥିତ ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କରୁଅଛୁ, ଆମେନ୍। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।